ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଜି କେମିତି ରହିବ ପାଗ, ଅର୍ଥାତ୍ ବର୍ଷା ହେବ କି ଖରା ହେବ? ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ପାର୍ବଣ ଆସୁଛି ଆଉ ଆଗକୁ ମଧ୍ୟ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ କିମ୍ବା ବର୍ଷା ହେବ, ତାକୁ ନେଇ ଆମର ଆଲୋଚନା। ଆସୁଛି ଲଘୁଚାପ, ଆଜି ହେବକି ବର୍ଷା? ତେବେ ଆଜି କଥା ଆମେ ଯଦି କହିବା, ଆଜି ମୁଖ୍ୟତଃ ପାଗ କିଭଳି ରହିବ ଆଉ ୱେଦର ରିପୋର୍ଟ, ଆଜିର ପାଣିପାଗ ଜନିତ ଯେଉଁ ଖବର ଉପରେ ରିପୋର୍ଟ କ'ଣ କହୁଛି, ତାକୁ ଆମେ ନଜର ପକାଇବା। କିନ୍ତୁ ଏଠି କହି ରଖୁଛୁ ଦର୍ଶକ ବନ୍ଧୁ, ଯେତେବେଳେ ଅକ୍ଟୋବର ମାସ ଆସେ ସେତେବେଳେ କେଉଁଠି ନା କେଉଁଠି ମନରେ ଏକ ଛନକା ପଡ଼େ ଏବଂ ବାତ୍ୟାର ଭୟ ମଧ୍ୟ ସୃଷ୍ଟି ହୋଇଥାଏ। ତା ଛଡ଼ା ଆମେ ଯଦି କହିବା, ପ୍ରତିବର୍ଷ ଯେତେବେଳେ ପାର୍ବଣ ଆସେ, ଦୁର୍ଗା ପୂଜା ଆସେ, ଏହି ସମୟରେ ମଧ୍ୟ ବର୍ଷା ହୋଇଥାଏ। କିଛି କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥାଏ ଆଉ କେବେ କେବେ କାଁ ଭାଁ ବର୍ଷା ରହିଥାଏ। କିନ୍ତୁ ଏହାରି ଭିତରେ କେଉଁଠି ନା କେଉଁଠି ଏଇ ଦୁର୍ଗା ପୂଜା 4-5 ଦିନ ମଧ୍ୟରେ ପାଗ ମୁଖ୍ୟତଃ କିଛି କିଛି ଦିନରେ ମଧ୍ୟ ଶୁଖିଲା ଥାଏ। ତେବେ ଆଗକୁ ଯେହେତୁ ଦୁର୍ଗା ପୂଜା ଆସୁଛି ଏବଂ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା ରହୁଛି, ସେହି ସମୟରେ ପାଗ କେମିତି ରହିବ ଆଉ ଆଜି ବର୍ଷା ହେବ କି ଖରା ହେବ, ରିପୋର୍ଟ କ'ଣ କହୁଛି, ତେବେ ଚାଲନ୍ତୁ ଜାଣିବା। ଦଶହରା କଥା ଆମେ ଯଦି କହିବା, ଦଶହରାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି କୁହାଯାଉଛି। ହୁଏତ କାଁ ଭାଁ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେବେ ଏହାର ପ୍ରଭାବ ଯଦି କହିବା, ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆସନ୍ତା ଗୋଟେ କିମ୍ବା 2 ଦିନ ଭିତରେ ଲଘୁଚାପ ବଳୟ କ୍ଷେତ୍ର ସୃଷ୍ଟି ହେବ ଆଉ ତାର ପ୍ରଭାବରେ ରାଜ୍ୟରେ ହୁଏତ ବିଶେଷ ବର୍ଷା ନ ହେବାର ଆଶଙ୍କା ରହୁଛି, କିନ୍ତୁ କୁହାଯାଉଛି କେତେକ ଅଞ୍ଚଳରେ ଖୁବ୍ ଜୋରେ ବର୍ଷା ହେବ। ଲଘୁଚାପ ଯଦି କହିବା, ଓଡ଼ିଶା ଠାରୁ ଦୂରରେ ରହିଛି। ଏହାର ପ୍ରଭାବ ଯଦିଓ ଓଡ଼ିଶା ଉପରେ କମ୍ ପଡ଼ିବ, ତେବେ ଏହି ଲଘୁଚାପ ଯୋଗୁଁ ମଧ୍ୟ ଆସନ୍ତା 3 ଦିନ କାଁ ଭାଁ ସ୍ଥାନରେ ବର୍ଷା ହୋଇପାରେ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଶଙ୍କା କରିଛି। ତେବେ ଆଜି କଥା ଆମେ ଯଦି କହିବା, ଆଜି କେମିତି ରହିବ ପାଗ? ଆଜି ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି କୁହାଯାଉଛି। ଯେଉଁ ସବୁ ଅଞ୍ଚଳରେ ବର୍ଷା ହେବ, ଯେଉଁ ସବୁ ଜିଲ୍ଲାରେ ବର୍ଷା ହେବ, ସେଇ ସବୁ ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି ଜିଲ୍ଲା, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର। ଆଉ ଏଇ ସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମବଙ୍ଗ ଉପରେ ବୁଧବାରଠୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି କୁହାଯାଉଛି ଆଉ ଏହାର ପ୍ରଭାବ ମଧ୍ୟ ଓଡ଼ିଶାର ଉପରେ ବିଶେଷ ହୁଏତ ପଡ଼ି ନପାରେ, କମ୍ ରହିବ। ଏହାର ପ୍ରଭାବରେ ବାଂଲାଦେଶ ଏବଂ ପୂର୍ବ ଭାରତରେ ବର୍ଷା ହେବ ବୋଲି କୁହାଯାଉଛି। ତେବେ ଏ ଥିଲା ଆଜିର ପାଣିପାଗ ଅପଡେଟ୍। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।